ରୁଚିକା ପାହାଡ଼ ଉପରେ ଅଧିଷ୍ଠିତା ଚର୍ଚ୍ଚିକା, ପାଦଦେଶେ ବହିଯାଉଛି ପୁଣ୍ୟତୋୟା ରେଣୁକା। ପରଶୁରାମ ପୀଠ ନାମରେ ଏହି ଧାମ ଚର୍ଚ୍ଚିତ, ଅପାର ମହିମା ମାତାଙ୍କ ପୁରାଣରେ ବର୍ଣ୍ଣିତ। ଚାମୁଣ୍ଡା ରୂପରେ ଅର୍ଚ୍ଚିତ ଅଷ୍ଟଭୁଜା ଚର୍ଚ୍ଚିକା, ତାହାଙ୍କ କୃପାରୁ ଲଭିଛି ବାଙ୍କି ଗୌରବ ଟୀକା। ମହାନଦୀ କୂଳରେ ଅବସ୍ଥିତ ବାଙ୍କି। ଏହା ଉତ୍ତର ଅକ୍ଷାଂଶ 23 ଡିଗ୍ରୀ, 22 ଡିଗ୍ରୀ, 11 ଡିଗ୍ରୀ ଓ ଦ୍ରାଘିମା 72 ମଧ୍ୟରେ ଅବସ୍ଥିତ। କଟକ ଜିଲ୍ଲାର ଏହି ସହରକୁ ଉଭୟ କଟକ ଓ ଖୋରଧାରୁ ସଡ଼କ ପଥରେ ଯାତାୟାତର ସୁବିଧା ରହିଛି। ଭୁବନେଶ୍ୱର ଠାରୁ ଖୋର୍ଦ୍ଧା ପଥରେ ଏହାର ଦୂରତା 67 କିଲୋମିଟର। ଜନମୁଖରେ ବହୁ ଚର୍ଚ୍ଚିତ ହୋଇଥିବା ଦେବୀ ଚର୍ଚ୍ଚିକାଙ୍କ ପାଇଁ ଏହି ସହର ଆଜି ଓଡ଼ିଶାରେ ବିଖ୍ୟାତ। ରେଣୁକା ନଦୀ କୂଳରେ ରୁଚିକା ପାହାଡ଼ ପରଶୁରାମଙ୍କ ପିତାମହ ରୁଚିକ ଋଷିଙ୍କ ନାମ ଅନୁସାରେ ରୁଚିକ ପାହାଡ଼ ନାମିତ ହୋଇଛି। ଏହି ପାହାଡ଼ରେ ରୁଚିକ ଋଷି ତପସ୍ୟା କରୁଥିଲେ। ସେହିଠାରେ ପରଶୁରାମଙ୍କ ପିତା ଜମଦଗ୍ନି ଜନ୍ମଗ୍ରହଣ କରିଥିଲେ। ମହର୍ଷି ଜମଦଗ୍ନି ଓ ପତ୍ନୀ ରେଣୁକାଙ୍କ ପଞ୍ଚମ ସନ୍ତାନ ଥିଲେ ପରଶୁରାମ। ପରଶୁରାମ ଏହି ପୀଠରେ ମା ଚର୍ଚ୍ଚିକାଙ୍କର ତନ୍ତ୍ର ଆରାଧନା କରି ଏକ ପ୍ରତିମୂର୍ତ୍ତି ଅଙ୍କନ କରିଥିଲେ। ଏବେ ମଧ୍ୟ ମନ୍ଦିର ବେଢ଼ାରେ ପରଶୁରାମଙ୍କ ପଦଚିହ୍ନ ଅଙ୍କିତ ଖଣ୍ଡିଏ ପଥର ପୂଜା ପାଉଛି। ପୁଣ୍ୟତୋୟା ମହାନଦୀର ଅନତି ଦୂରରେ ଥିବା ଚର୍ଚ୍ଚିକା ପୀଠ ଏକ ରମଣୀୟ ସ୍ଥାନ। ଏହି ପୀଠର ମାହାତ୍ମ୍ୟ ବହୁ ପୁରାଣ, ମାଳିକା ତଥା କବିତାରେ ସ୍ଥାନ ପାଇଛି। କବିବର ରାଧାନାଥ ରାୟ ଚନ୍ଦ୍ରଭାଗା କାବ୍ୟରେ ଲେଖିଛନ୍ତି, ନାବିକ ଅର୍ଚ୍ଚିତ ଚର୍ଚ୍ଚିକା ଦେବୀ ବାଙ୍କି ଈଶ୍ୱରୀ, ମହାନଦୀ କୂଳେ ଯାହାଙ୍କ ଅଧିଷ୍ଠାନ ଶିଖରୀ। ଗୌରବର କଥା, ଶ୍ରୀ ଜଗନ୍ନାଥ ସଂସ୍କୃତି ସହିତ ଦେବୀ ଚର୍ଚ୍ଚିକା ଅଙ୍ଗାଙ୍ଗୀ ଭାବେ ଜଡ଼ିତ। ଏସବୁର ବର୍ଣ୍ଣନା ନୀଳାଦ୍ରି ମହୋଦୟରେ ଉଲ୍ଲେଖ ଅଛି। ମହାପୁରୁଷ ଅଚ୍ୟୁତାନନ୍ଦ ସ୍ୱରଚିତ 13 ଜନ୍ମ ଶରଣରେ ରୁଚିକଗିରି ଓ ଚର୍ଚ୍ଚିକାଙ୍କ ନାମ ଉଲ୍ଲେଖ କରିଛନ୍ତି। ପୁନଶ୍ଚ ସାରଳା ଦାସଙ୍କ ଚଣ୍ଡୀପୁରାଣରେ ଉଲ୍ଲେଖ ଅଛି ଯେ ମହିଷାସୁର ସୈନ୍ୟମାନଙ୍କ ସହ ଯୁଦ୍ଧ କାଳରେ କାଳ ବିମୋଚନ ରାକ୍ଷସ ଦେବୀଙ୍କୁ ବଳପୂର୍ବକ ନିକ୍ଷେପ କରିବାରୁ ଦେବୀ ରୁଚିକ ଗିରି ଉପରେ ପଡ଼ି ରହିଲେ। ଫଳରେ ତାଙ୍କର ଗ୍ରୀବାଟି ଭାଙ୍ଗି ବଙ୍କା ହୋଇଯିବାରୁ ଦେବୀଙ୍କ ମୁଣ୍ଡ ସାମାନ୍ୟ ବଙ୍କା ହୋଇଯାଇଛି। ଏଭଳି ଦେବୀ କପାଳାଗ୍ନି ପ୍ରଜ୍ୱଳନ କରିବା ଫଳରେ ଯେଉଁ ଦିବ୍ୟ ଶକ୍ତି ନିଃସୃତ ହେଲା, ତାଙ୍କୁ ଚାମୁଣ୍ଡା କୁହାଗଲା। ସେହି ଚାମୁଣ୍ଡା ହିଁ ଚର୍ଚ୍ଚିକା। ଦେବୀଙ୍କ ନିର୍ଦ୍ଦେଶରେ ଚାମୁଣ୍ଡା ମୁଖରୁ ଲାଲ ଜିହ୍ୱା ପ୍ରସାରଣ କରି ଦୈତ୍ୟମାନଙ୍କୁ ନିପାତ କଲେ। ଫଳରେ ଦେବତାମାନଙ୍କ ଦ୍ୱାରା ଅର୍ଚ୍ଚିତ ଏହି ବହୁ ଚର୍ଚ୍ଚିତ ଏହି ଦେବୀ ଚର୍ଚ୍ଚିକା ନାମରେ ପରିଚିତ ହେଲେ। ମା ହେଲେ ଯୋଗିନୀ ସମ୍ଭୂତା। ପ୍ରତିବର୍ଷ ଶରତ ଋତୁରେ ଯୋଗିନୀମାନଙ୍କର ଏହି ସମାରୋହ ହୁଏ। ଆଉ ମା ତାଙ୍କ ପୀଠରେ ସମସ୍ତଙ୍କର ଚର୍ଚ୍ଚା କରନ୍ତି। ସେଥିପାଇଁ ସେ ଚର୍ଚ୍ଚିକା ନାମରେ ଖ୍ୟାତ। ମାଙ୍କ ଆସ୍ଥାନକୁ ନେଇ ଅନେକ କିମ୍ବଦନ୍ତୀ ମଧ୍ୟ ରହିଛି। ସୀତାଙ୍କ ପିତା ବକ୍ଷରାଜାଙ୍କ ଯଜ୍ଞ ଆୟୋଜନ ସମୟରେ ତାଙ୍କ ଜ୍ୱାଇଁ ମହାଦେବଙ୍କ ଅପମାନ ହେଲା। ଆଉ ସତୀ ଯଜ୍ଞକୁଣ୍ଡରେ ଦେଲେ ଆତ୍ମହୁତି। ତାପରେ ସତୀଙ୍କ ଅର୍ଦ୍ଧଦଗ୍ଧ ଶରୀର ଧରି କ୍ରୁଦ୍ଧ ଶିବ କଲେ ତାଣ୍ଡବ। ପ୍ରଳୟ ରୋକିବାକୁ ସୀତାଙ୍କ ଶରୀର ଖଣ୍ଡ ଖଣ୍ଡ ହୋଇ ବିଭିନ୍ନ ସ୍ଥାନରେ ପଡ଼ିଲା। ଏଠି ପଡ଼ିଲା ମାଙ୍କର ଦକ୍ଷିଣ ହସ୍ତ। ଏଣୁ ଏ ସ୍ଥାନ ହୋଇଗଲା ଶକ୍ତିପୀଠ। ଅନ୍ୟ ଏକ ପୌରାଣିକ କଥା ବି ରହିଛି। ରକ୍ତ ବୀର୍ଯ୍ୟର ରକ୍ତରୁ ସ୍ପଷ୍ଟ ଶହ ଶହ ରାକ୍ଷସଙ୍କୁ ମାଙ୍କ ଚର୍ଚ୍ଚିତ କପାଳ ନିଃସୃତ ବାମୁଣ୍ଡା ନିପାତ କଲେ। ଆଉ ସେହି ବାମୁଣ୍ଡା ହିଁ ଚର୍ଚ୍ଚିକା ନାମରେ ପୂଜା ପାଉଛନ୍ତି। ଦେବୀ ଚର୍ଚ୍ଚିକା ହେଉଛନ୍ତି ଅଷ୍ଟଭୁଜା ବାମୁଣ୍ଡା ମୂର୍ତ୍ତି। ସେର ଶବାରୂଢ଼ା ରଣସୁରରେ ଶବ ଉପରେ ବୀରାସନରେ ଅଧିରୂଢ଼ା ଚର୍ଚ୍ଚିକା ନର ମୁଣ୍ଡମାଳା ବିଭୂଷଣା ମୁକ୍ତକେଶୀ କରାଳ ବଦନା ଓ ଦିଗସ୍ଥା। ସେ କନିଷ୍ଠ ଆଙ୍ଗୁଠିକୁ ଦାନ୍ତରେ ନ୍ୟସ୍ତ କରିଛନ୍ତି। ଏହି ଅତ୍ୟାଚାରୀ ରାକ୍ଷସ ନିର୍ଦ୍ଦୟ ଭାବରେ ପ୍ରଜାମାନଙ୍କୁ ହତ୍ୟା କରୁଥିଲା। ମୃତ ପ୍ରଜାଗଣଙ୍କ ରକ୍ତରେ ଯେଉଁ ନଦୀଧାର ବୋହିଲା, ତାହାର ନାମ ରଣନଦୀ। ପ୍ରଜାଗଣଙ୍କ ଆକୁଳ ପ୍ରାର୍ଥନାରେ ଦେବୀ ଚର୍ଚ୍ଚିକା ରଣୋନ୍ନତା ହୋଇ ରଣଚଣ୍ଡୀ ରୂପରେ ରଣାସୁରକୁ ବଧ କରିଥିଲେ। ଦେବୀ ରଣାସୁରର ଶବ ଉପରେ ନୃତ୍ୟ କରି ପ୍ରଚଣ୍ଡ କ୍ରୋଧରେ ନିଜ ବାମ ହସ୍ତର କନିଷ୍ଠ ଅଙ୍ଗୁଳିକୁ କାମୁଡ଼ି ଦେଇଥିଲେ। ମା ଚର୍ଚ୍ଚିକା ଏବେ ସେହି ରୂପରେ ପୂଜିତ ହେଉଛନ୍ତି। ଗବେଷକମାନଙ୍କ ମତରେ ଅଷ୍ଟମ ନବମ ଶତାବ୍ଦୀରେ ଚର୍ଚ୍ଚିକାଙ୍କ ଉପାସନା ଆରମ୍ଭ ହୋଇଥିଲା। ମୂର୍ତ୍ତି ତତ୍ତ୍ୱବିତ୍ଙ୍କ ମତରେ ଚର୍ଚ୍ଚିକାଙ୍କ ମୂର୍ତ୍ତି ଅଷ୍ଟମ ନବମ ଶତାବ୍ଦୀର। ପଣ୍ଡିତ ଅନ୍ତର୍ଯ୍ୟାମୀ ମିଶ୍ରଙ୍କ ମତରେ ବାମୁଣ୍ଡା ପୂଜା ଭୌମଙ୍କର ଶାସନ ସମୟରେ ବିଭିନ୍ନ ସ୍ଥାନରେ ଦେଖାଦେଇଥିଲା। ସେତେବେଳେ ବାଙ୍କିର ଚର୍ଚ୍ଚିକା ବାମୁଣ୍ଡା ତନ୍ତ୍ରପୀଠ ରୂପେ ପ୍ରସିଦ୍ଧ ଥିଲା। ପ୍ରତ୍ନତତ୍ତ୍ୱବିତ୍ ପରମାନନ୍ଦ ଆଚାର୍ଯ୍ୟ ଚର୍ଚ୍ଚିକା ଦେବୀଙ୍କର ମୂର୍ତ୍ତି ନବମ ଦଶମ ଶତାବ୍ଦୀର କୀର୍ତ୍ତି ବୋଲି ଲେଖିଛନ୍ତି। ଏହି ମୂର୍ତ୍ତି ଅଷ୍ଟମ ନବମ ଶତାବ୍ଦୀ ହେଉ କି ନବମ ଦଶମ ଶତାବ୍ଦୀ ହେଉ, ତାର ନିର୍ମାଣ ସମୟ ନିରୂପିତ ନ ହୋଇ ପାରିଥିଲେ ମଧ୍ୟ ଦେବୀଙ୍କ ସ୍ଥିତି ତାର ବହୁ ପୂର୍ବରୁ ସେଠାରେ ରହିଆସିଥିଲା। ଦେବୀ ରଣାସୁରକୁ ନିହତ କରିଥିଲେ ବୋଲି କିମ୍ବଦନ୍ତୀ ମଧ୍ୟ ରହିଛି। ରଣପୁର ଇତିହାସରୁ ଜଣାପଡ଼େ, ଚର୍ଚ୍ଚିକାଙ୍କ ଦ୍ୱାରା ରଣାସୁର ନିଧନ ହେବା ପରେ ନୀଳମାଧବଙ୍କ ଭକ୍ତ ନିଷାଦ ବିଶ୍ୱବସୁର ଭାଇ ବିଶ୍ୱବାସବ ରଣପୁରର ପ୍ରଥମ ରାଜା ହେଲେ। ସେହି ରାଜବଂଶ ଆରମ୍ଭ ହୋଇଥିଲା ଖ୍ରୀଷ୍ଟପୂର୍ବ 1727 ମସିହାରୁ। ଏହା ହେଉଛି ଓଡ଼ିଶାର ସମସ୍ତ ରାଜ୍ୟମାନଙ୍କ ମଧ୍ୟରେ ପ୍ରାଚୀନତମ ରାଜବଂଶ। ସୁତରାଂ ମା ଚର୍ଚ୍ଚିକାଙ୍କ ସ୍ଥିତି ଖ୍ରୀଷ୍ଟପୂର୍ବ 1727 ମସିହା ପୂର୍ବରୁ ହିଁ ରହିଆସିଥିଲା। ହୁଏତ ଦେବୀ ସେତେବେଳେ ଏକ ପ୍ରସ୍ତର ରୂପରେ କିମ୍ବା ପରଶୁରାମଙ୍କ ଦ୍ୱାରା ପ୍ରସ୍ତରରେ ଅଙ୍କିତ ପ୍ରତିମୂର୍ତ୍ତି ରୂପେ ଅବା ଅନ୍ୟ କେଉଁ ରୂପରେ ପୂଜା ପାଉଥିଲେ। ମନ୍ଦିର ବେଢ଼ାରେ ଏକ କଳା ମୁଗୁନି ପଥର ବହୁ କାଳରୁ ପୂଜା ପାଇ ଆସୁଥିବାରୁ ଚର୍ଚ୍ଚିକାଙ୍କ ମୂର୍ତ୍ତି ନିର୍ମାଣ ପୂର୍ବରୁ ହୁଏତ ସେହି ରୂପରେ ମା ଚର୍ଚ୍ଚିକା ପୂଜା ପାଇ ଆସୁଥିବା କେହି କେହି ମତ ଦିଅନ୍ତି। ବର୍ତ୍ତମାନର ମା ଚର୍ଚ୍ଚିକାଙ୍କ ମୂର୍ତ୍ତି ଭୌମକର ରାଜତ୍ୱ କାଳରେ ନିର୍ମିତ ହୋଇଥିଲେ ହେଁ ସେତେବେଳେ କେଉଁ ରାଜା ରାଜତ୍ୱ କରୁଥିଲେ ତାହା ଜଣାପଡ଼ିନାହିଁ। ପ୍ରାଚୀନ ମନ୍ଦିରଟି ଭାଙ୍ଗି ଯାଇଥିବାରୁ ପରବର୍ତ୍ତୀ କାଳରେ ବାଙ୍କି ରାଜାଙ୍କ ଦ୍ୱାରା ଦେବୀଙ୍କ ମୂଳ ମନ୍ଦିର ନିକଟରେ ନୂତନ ମନ୍ଦିର ନିର୍ମିତ ହୋଇଥିଲା। ମନ୍ଦିର ନିକଟରେ ଥିବା ଦୁଇଟି କାଷ୍ଠ ମଣ୍ଡପ ଅତ୍ୟନ୍ତ ଆକର୍ଷଣୀୟ। ଏହାକୁ ଶୂନ୍ୟବାହିନୀ ମଣ୍ଡପ କୁହାଯାଏ। ଏହା ରାଜା ପୀତାମ୍ବର ଦେବ ଶ୍ରୀଚନ୍ଦନ ମହାପାତ୍ର ଖ୍ରୀଷ୍ଟ 1813ରୁ 1828ଙ୍କ ଦ୍ୱାରା ନିର୍ମିତ ହୋଇଥିବା ପଣ୍ଡିତ ନୀଳକଣ୍ଠ ରଥ ଓ ନନ୍ଦକିଶୋର ମହାରଣାଙ୍କ ବାଙ୍କି ଇତିହାସରୁ ଜଣାପଡ଼େ। ଏହି ମଣ୍ଡପରେ 528 ଖଣ୍ଡ ମଞ୍ଜ କାଠ ବ୍ୟବହୃତ ହୋଇଛି। କାଠରେ ନିର୍ମିତ ଏହି ମଣ୍ଡପର ସ୍ଥାପତ୍ୟ କଳା ଅତ୍ୟନ୍ତ ଉଚ୍ଚକୋଟୀର ଓ ଆକର୍ଷଣୀୟ। କାଷ୍ଠ ମଣ୍ଡପର କାରୁକାର୍ଯ୍ୟ କେବଳ ଗଞ୍ଜାମ ଜିଲ୍ଲା ବୁଗୁଡ଼ା ବିରଞ୍ଚି ନାରାୟଣ ମନ୍ଦିର ବ୍ୟତୀତ ଓଡ଼ିଶାର ଅନ୍ୟ କୌଣସି ସ୍ଥାନରେ ଦେଖାଯାଏ ନାହିଁ। ଏହି ମଣ୍ଡପ ସମ୍ମୁଖରେ ପୂର୍ବ ଦିଗରେ ଦୁଇଟି ଶିବ ମନ୍ଦିର ରହିଛି। ସେମାନେ ହେଲେ ସପନେଶ୍ୱର ଓ କୁସୁମେଶ୍ୱର। ମନ୍ଦିର ନିକଟରେ ନୀଳକଣ୍ଠେଶ୍ୱର ଓ ଗତୀଶ୍ୱର ଶିବଲିଙ୍ଗ ପୂଜା ପାଉଛନ୍ତି। ପୁନଶ୍ଚ ରଘୁନାଥ ମନ୍ଦିର, ଜଗନ୍ନାଥ ମନ୍ଦିର, ତ୍ରିନାଥ ମନ୍ଦିର, ମଙ୍ଗଳା ମନ୍ଦିର ଓ ସନ୍ତୋଷୀ ମାଙ୍କ ମନ୍ଦିର ମଧ୍ୟ ମନ୍ଦିର ବେଢ଼ା ମଧ୍ୟରେ ବିଦ୍ୟମାନ। ଏହା ବାମଣ୍ଡା ପୀଠା ହୋଇଥିଲେ ହେଁ ସମ୍ପ୍ରତି ଶାକ୍ତ, ଶୈବ ଓ ବୈଷ୍ଣବ ତନ୍ତ୍ରର ମହାମିଳନ ପୀଠ ରୂପେ ଗୌରବାନ୍ୱିତ ହୋଇଛି। ଓଡ଼ିଆ ଜନଜୀବନର ପ୍ରତ୍ୟକ୍ଷ ଦେବୀ ମା ଚର୍ଚ୍ଚିକାଙ୍କର ନିତ୍ୟ ପୂଜା ସୂର୍ଯ୍ୟ ଆରାଧନାରୁ ଆରମ୍ଭ ହୋଇଥାଏ। ମାଳିମାନେ ଏହି ଦେବୀଙ୍କର ପୂଜକ। ବାମୁଣ୍ଡା ତନ୍ତ୍ର ପରମ୍ପରାରେ ନୈମିତିକ ପୂଜା ହୋଇଥାଏ। ମାଙ୍କ ପାଖରେ ସକାଳ ଧୂପ, ଦ୍ୱିପହରରେ ଧୂପ, ସନ୍ଧ୍ୟା ଧୂପ, ରାତ୍ରି ଧୂପ ଆଦି କରାଯାଇ ଭୋଗ କରାଯାଇଥାଏ। ମାଙ୍କ ନିକଟରେ ଖେଚୁଡ଼ି, ଡାଲମା, ଖଟା, କ୍ଷୀରି, ତରକାରୀ, କାକରା ଏପରିକି ଆମିଷ ଭୋଗ ମଧ୍ୟ କରାଯାଇଥାଏ। କିନ୍ତୁ କାର୍ତ୍ତିକ, ମାଘ ଓ ବୈଶାଖ ମାସରେ ଆମିଷ ଭୋଗ କରାଯାଏ ନାହିଁ। ଏଠାରେ ଖୁବ୍ ନିଷ୍ଠା ଓ ବିଧି ଅନୁଯାୟୀ ସେବା ପୂଜା ହୋଇଥାଏ। ମାଙ୍କ ପୀଠରେ 12 ମାସରେ 13 ପର୍ବ। ତେବେ କୁମାର ପୂର୍ଣ୍ଣିମା, ଦୋଳ ପୂର୍ଣ୍ଣିମା ଆଉ ପଣା ସଂକ୍ରାନ୍ତିରେ ସେଠାରେ ଶ୍ରଦ୍ଧାଳୁଙ୍କର ପ୍ରବଳ ଭିଡ଼ ହୁଏ। କୁମାର ପୂର୍ଣ୍ଣିମାରେ ବାଙ୍କିରେ ବଡ଼ ଧରଣର ଯାତ୍ରା ହୁଏ। ବାଙ୍କି ମହୋତ୍ସବ ମଧ୍ୟ ହୋଇଥାଏ। ଶିକ୍ଷା, କୃଷି, କଳା, ସାହିତ୍ୟ ଓ ସଂସ୍କୃତିର ଅତ୍ୟନ୍ତ ସମୃଦ୍ଧ ବାଙ୍କି ଅଞ୍ଚଳରେ ଲୋକମାନଙ୍କର ମହୋତ୍ସବରେ ବଡ଼ ସମାଗମ ହୋଇଥାଏ। ଆଉ ଏସବୁର ମୂଳରେ ଥାନ୍ତି ମା ଚର୍ଚ୍ଚିକା। ସେହିପରି ପଣା ସଂକ୍ରାନ୍ତିରେ ମନ୍ଦିର ତଳେ ପ୍ରସିଦ୍ଧ ଝାମୁଯାତ୍ରା ହୋଇଥାଏ। ହଜାର ହଜାର ଭକ୍ତ ତଥା ଦର୍ଶକ ଏହା ଦେଖି ବିମୋହିତ ହୋଇଥାନ୍ତି। ଏହି ଶକ୍ତିପୀଠ ଗତ କିଛି ବର୍ଷ ହେଲା ଏକ ପର୍ଯ୍ୟଟନ ସ୍ଥଳୀ ପାଲଟିଛି ବୋଲି ମତ ଦିଅନ୍ତି ଚକାପଦର ସମାଜସେବୀ ଆକୁଳାନନ୍ଦ ପ୍ରଧାନ ଓ ଶିମିଳିପୁରର ନିଶୀଥ ଭୂଷଣ ନାୟକ। ମା ଚର୍ଚ୍ଚିକାଙ୍କ ଖ୍ୟାତି ଆଜି ସାରା ରାଜ୍ୟରେ ବ୍ୟାପ୍ତ। ଭକ୍ତିର ଡୋରିରେ ବାନ୍ଧି ହୋଇ କୋଣ ଅନୁକୋଣରୁ ଭକ୍ତ ପହଞ୍ଚୁଛନ୍ତି ଏହି ଶକ୍ତିପୀଠରେ। ଶାନ୍ତ ସୁନ୍ଦର ପରିବେଶରେ ଅପୂର୍ବ ମାନସିକ ଶାନ୍ତି ଲାଭ କରୁଛନ୍ତି। ମାଙ୍କ ପାଇଁ ଧନ୍ୟ ହେଉଛି ବାଙ୍କି ଓ ପାଇଛି ସ୍ୱତନ୍ତ୍ର ପରିଚୟ। କଳାନୁରାଗୀଙ୍କ ପାଇଁକି ଏହା ସ୍ୱର୍ଗ ଭୁବନ, ବିମୋହିତ ହୁଅନ୍ତି ଭାବୁକ ଥରେ କଲେ ଦର୍ଶନ। ଆଧ୍ୟାତ୍ମିକବାଦୀ ଯାଆନ୍ତି ମଜି ଭବ ସାଗରେ, ମାତାଙ୍କ କୈବଲ୍ୟ କଣିକା ବିଞ୍ଚି ହୃଦ କନ୍ଦରେ।